ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମେଟି ଯାର ନା। 214 ଫୁଟର ବଡ଼ ଦେଉଳର ମୂର୍ଦ୍ଧାକୁ ମଣ୍ଡନ କରି ନୀଳଚକ୍ରର ଉର୍ଦ୍ଧ୍ୱଭାଗରେ ଯେଉଁ ପତିତ ପାବନ ନେତ ଉଡ୍ଡୀୟମାନ ହେଉଛନ୍ତି, ଜାଣନ୍ତି ଏତେ ବଡ଼ ଦେଉଳର ମୂର୍ଦ୍ଧାକୁ ଉର୍ଦ୍ଧ୍ୱଭାଗକୁ ଯେଉଁ ସେବକ ସେ ନେତକୁ ନେଇ ପହଞ୍ଚାନ୍ତି ଏବଂ ନେତକୁ ଉଡ଼େଇଥାନ୍ତି, ଆମେ ସେଇ ସେବକଙ୍କର ଚରଣ ସନ୍ନିଧି ଲାଭ କରିଛୁ। ଆମ ନିକଟ ରହିଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ ଡାକ୍ତର ଶରତ ମହାନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ମହାପ୍ରଭୁଙ୍କର ଚୁନରା ସେବକ ଭାବରେ ସେବା ସମ୍ପାଦନା କରୁଛନ୍ତି, ହେଲେ ଏ ପ୍ରକାର ନାମକରଣର କ'ଣ ଯାଥାର୍ଥ୍ୟ ରହିଛି? ଚୁନରା ସେବା ବୋଲେ କ'ଣ?
36 ଯେଉଁ ନିଯୋଗ ରହିଛି ମହାପ୍ରଭୁଙ୍କର ଛତିଶା ନିଯୋଗ, ତା ଭିତରୁ ଅନ୍ୟତମ ନିଯୋଗ ହେଲା ଚୁନରା ନିଯୋଗ। ଏଇ ଚୁନରା ନିଯୋଗର କହିବାର ତାତ୍ପର୍ଯ୍ୟ, ତତ୍କାଳୀନ ଗଜପତି ଯେତେବେଳେ ଚୂନ ପଲସ୍ତରାର ଆବଶ୍ୟକତା ରହିଥିଲା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ସାଲାଇନ୍ କ୍ଲାଇମେଟ୍, ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେଉଁ ଚୂନର ଆସ୍ତରଣ ରହିଥିଲା, ଆଜିକା ଦିନରେ ସେ ଚୂନର ଆସ୍ତରଣ ନାହିଁ। 1970 ମସିହାରୁ ଦୀର୍ଘ 40 ବର୍ଷ ଧରି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ସେ ଚୂନର ଆସ୍ତରଣକୁ ଖୋଦେଇ କରି ସମ୍ପୂର୍ଣ୍ଣ ମନ୍ଦିରକୁ ଚୂନ ଅନାବରଣ ଯୁକ୍ତ କରିଦେଲେ। ତେଣୁ ସେଇ ଚୂନ ସେତେବେଳେ ଲାଗିଥିଲା, ଯେଉଁ ଚୂନ ବୋଳିବା ପାଇଁକା ଏ ସେବକର ଉପାଧି ଗଜପତି ମହାରାଜା ପ୍ରଦାନ କରିଥିଲେ ଚୁନରା ସେବକ। ଏବଂ ଏକଥା ବି ପ୍ରବାଦ ଅଛି, ଏତେ ପରିମାଣରେ ଚୂନର ଆବଶ୍ୟକତା ରହିଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚୂନର ଯେଉଁ ଆସ୍ତରଣ ତାକୁ କରିବା ପାଇଁ, ସେତେବେଳେ ସମୁଦ୍ର ଉପକୂଳବର୍ତ୍ତୀ ଗୋଟେ ସ୍ଥାନ ଅଛି ପୁରୀଠାରୁ ବ୍ରହ୍ମଗିରି ଦିଗରେ, ତାକୁ ସିପ ସୁଲୁବୁଲି ବୋଲି କୁହାଯାଏ, ଅର୍ଥାତ୍ ସିପ ସରୁବାଲି। ସେ ସ୍ଥାନରେ ନିଜେ ମହାପ୍ରଭୁଙ୍କର ଶ୍ୱଶୁର ଜଳାଧିପତି ରାଜନ ପର୍ବତ ପ୍ରମାଣରେ ଆଣିକିରି ସିପ ଗଦା କରିଥିଲେ, ଯେଉଁ ସିପକି ରନ୍ଧା ହେଇକିରି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବା ଶ୍ରୀମନ୍ଦିରକୁ ଚୂନର ଆସ୍ତରଣରେ ତାକୁ ବର୍ତ୍ତମାନ ସୁରକ୍ଷିତ କରିଦିଆଯାଇଥିଲା। ସେତେବେଳର ତତ୍କାଳୀନ ସେଇ ଚୁନରା ସେବକମାନେ ଏତେ ବଡ଼ ବିପଦପୂର୍ଣ୍ଣ କାର୍ଯ୍ୟକୁ କରିଥିଲେ ବୋଲି ଗଜପତି ମହାରାଜା ଏ ଉପାଧି ଦେଇଥିଲେ ଚୁନରା ସେବକ। ଏବଂ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କର ସେଇ ଚୁନରା ସେବକଙ୍କର ଚୂନ ଲିପିବା କାର୍ଯ୍ୟ ରହିଅଛି, ଯେଉଁଟାକି ମକର ସଂକ୍ରାନ୍ତିର ପୂର୍ବଦିନ ଚୂନ ବୋଲା ହୁଏ ଅଁଳା ବେଢ଼ା ଦଧିନଉତି ନୀଳଚକ୍ରର ନିମ୍ନ ପ୍ରଦେଶରେ, ଏବଂ ତା ପରଦିନ ମକର ସଂକ୍ରାନ୍ତି ଦିନ ସୁନା ଗୋସାଇଙ୍କ ପ୍ରଦତ୍ତ ଗେରୁକୁ ଏଇ ଚୁନରା ସେବକମାନେ ବୋଳିଥାନ୍ତି। ଏବଂ ସେଇ ଚୁନରା ସେବାର ଉପାଧିର ମର୍ଯ୍ୟାଦା ଆଜିକା ଦିନରେ ମଧ୍ୟ ମହାପ୍ରଭୁ ଏଇ ସେବା ବର୍ଷକରେ ଦୁଇଟି ଦିନ ହଉ ପଛେ ଏଇ ଚୂନ ସେବା ପ୍ରଦାନ କରୁଥାନ୍ତି ଚୁନରା ସେବକମାନେ। ତେଣୁ ତାଙ୍କର ନାମ ରହିଛି ଚୁନରା ସେବକ।
ନିଶ୍ଚିତ ଭାବରେ ଅତି ସୁନ୍ଦର କ୍ରମରେ ଡକ୍ଟର ମହାନ୍ତି ମହୋଦୟ ବ୍ୟାଖ୍ୟା କରୁଥିଲେ ଚୁନରା ସେବା ନାମର ଯାଥାର୍ଥ୍ୟ ବିଷୟରେ। ପ୍ରତିନିତ୍ୟ ଆପଣ ମହାପ୍ରଭୁଙ୍କ ସେବା କରନ୍ତି, ସେ ସେବାଟି କ'ଣ?
ପ୍ରତ୍ୟେକ ଦିନ ଚୁନରା ସେବକମାନଙ୍କର ଶ୍ରୀମନ୍ଦିରରେ ଯେଉଁ ସେବା ରହିଥାଏ, ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହେଇକିରି ମଙ୍ଗଳ ଆଳତୀ ହେଇଥାଏ, ତାପରେ ମହାପ୍ରଭୁଙ୍କର ମଇଲମ ହେଇଥାଏ, ଅର୍ଥାତ୍ ସମସ୍ତ ରାତ୍ରିକାଳୀନ ପୋଷାକ ଏବଂ ପୁଷ୍ପମାଲ୍ୟ ଗୁଡ଼ିକ ଓଲାଗି କରାଯାଇଥାଏ, ତାପରେ ତଡ଼ପ ଲାଗି ହୋଇଥାଏ ଏବଂ ମହାପ୍ରଭୁଙ୍କର ସ୍ନାନ ନୀତି ଯେଉଁଟାକି ଅବକାଶ ବୋଲି କୁହାଯାଏ, ଅବକାଶ ପୂଜା ହେଇଥାଏ। ଏ ଅବକାଶ ବଢ଼ିବା ଉତ୍ତାରେ, ଅର୍ଥାତ୍ ଅବକାଶ ସରିବା ଉତ୍ତାରେ ଚୁନରା ସେବକମାନେ ବିମଳାଙ୍କ ନିକଟର କୂପରୁ ଜଳ ଆଣିକିରି ମହାପ୍ରଭୁଙ୍କର ଯେଉଁ ବାହନ ବିନତାନନ୍ଦନ ଗରୁଡ଼ଙ୍କୁ ସ୍ନାନ କରାଇଥାନ୍ତି। ତେଣୁ ସେଇ ଗରୁଡ଼ଙ୍କ ସ୍ନାନ କରିବା ସେବା ପ୍ରତ୍ୟେକ ଦିନ ଚୁନରା ସେବକଙ୍କର କାର୍ଯ୍ୟ ଅଛି। ଏବଂ ଅପରାହ୍ନ ସମୟରେ ପ୍ରତ୍ୟେକ ଦିନ ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା କାର୍ଯ୍ୟ, ଯାହାକୁ କି ହଜାର ହଜାର ଶ୍ରଦ୍ଧାଳୁ ଉର୍ଦ୍ଧ୍ୱମୁଖ ହୋଇ ପାଟଗଣାରୁ ଦର୍ଶନ କରି ପୁଲକିତ ହୋଇଥାନ୍ତି, ଏହି ପତିତ ପାବନ ବାନା ବାନ୍ଧିବା ସେବା ମଧ୍ୟ ଚୁନରା ସେବକମାନେ କରିଥାନ୍ତି। ଏବଂ ପ୍ରତ୍ୟେକ ଏକାଦଶୀରେ ମହାଦୀପ ପ୍ରଜ୍ୱଳନ କରିଥାନ୍ତି ଶ୍ରୀମନ୍ଦିର ଚୂଡ଼ାରେ।
ଯେଉଁଟାକି ଗଜପତି ମହାରାଜାଙ୍କୁ ଆଶୀର୍ବାଦ ମଧ୍ୟ କରାଯାଇଥାଏ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ହେଉ ମହାପ୍ରଭୁ ବୋଲି ମହାପ୍ରଭୁଙ୍କ ପାଦପଦ୍ମରେ ବିନତି କରିଥାନ୍ତି ଚୁନରା ସେବକ। ଏବଂ ତିନିଥର ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ ବୋଲି କହିକିରି ମହାଦୀପ ପ୍ରଜ୍ୱଳନ କରିକିରି ସମସ୍ତ ଜଗତର ଯେତେ ସବୁ ଉପବାସ କରିଥାନ୍ତି ଏକାଦଶୀ ଉପବାସ ବ୍ରତଧାରୀମାନେ, ସେମାନେ ଏଇ ମହାଦୀପକୁ ଦର୍ଶନ କରିବା ଦ୍ୱାରା ସେମାନଙ୍କର ପୁଣ୍ୟ ଲାଭ ହୋଇଥାଏ ଏବଂ ତାପରେ ସେମାନେ ଜଳ ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଯଦିଓ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ପ୍ରାପ୍ତି ହୋଇଥାନ୍ତି ସେମାନେ, କିନ୍ତୁ ଅନେକ ଭକ୍ତ ଅଛନ୍ତି ଏଇ ମହାଦୀପକୁ ଦର୍ଶନ କରି କୃତାର୍ଥ ଲାଭ କରିଥାନ୍ତି।
ଖୁବ୍ ସୁନ୍ଦର ଭାବରେ ପ୍ରତିନିତ୍ୟର ସେବା ସମ୍ପର୍କରେ ବର୍ଣ୍ଣନା କରୁଥିଲେ ଡକ୍ଟର ମହାନ୍ତି ମହୋଦୟ। ଏତଦ୍ ବ୍ୟତିରେକ ଦେବ ଦୀପାବଳି ଦିନ ଆପଣଙ୍କର ସ୍ୱତନ୍ତ୍ର ସେବା ରହିଛି ପ୍ରଭୁଙ୍କ ନିକଟରେ, ସେଇଟି କ'ଣ ଆମର ଭକ୍ତବନ୍ଧୁମାନେ ଶୁଣିଲେ ଆନନ୍ଦିତ ହେବେ।
ମନୁଷ୍ୟମାନଙ୍କର ଯେମିତି କାର୍ତ୍ତିକ ମାସରେ ଅମାବାସ୍ୟା ବା ଦୀପାବଳି ଉତ୍ସବ, ସେମିତି ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପାବଳି ହୋଇଥାଏ ତାକୁ ଦେବ ଦୀପାବଳି ଉତ୍ସବ ବୋଲି କୁହାଯାଏ। ତାହା ମାର୍ଗଶିର ମାସର ଅମାବାସ୍ୟାର ପୂର୍ବଦିନ ଏବଂ ପରଦିନ ଏବଂ ଅମାବାସ୍ୟା, ଏଇଭଳି ଭାବରେ 3 ଦିନ ଧରିକିରି ଦେବ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ। ଏବଂ ଏହି ଦେବ ଦୀପାବଳି ଉତ୍ସବରେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଅର୍ଥାତ୍ ମହାପ୍ରଭୁ ନନ୍ଦ, ଯଶୋଦା, ଗୁଣ୍ଡିଚା, ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ଏବଂ ତ୍ରେତୟା ଯୁଗରେ ରାଜା ଦଶରଥ ଏବଂ କୌଶଲ୍ୟା, ଏମାନଙ୍କୁ ପର୍ଯ୍ୟାୟକ୍ରମେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏବଂ ଚାଉଳରେ ଗଛ ତିଆରି ହୋଇଥାଏ, ପଣସ ଗଛ ତିଆରି ହୋଇଥାଏ, ଅନେକ ବିହଙ୍ଗ ତା ଦେହରେ ବସା ବାନ୍ଧିଥାନ୍ତି। ଏ ଗଛ ରତ୍ନ ସିଂହାସନ ତଳେ ପୋଖରିଆରେ ସ୍ୱତନ୍ତ୍ର ମୁର୍ଜ ଆକାରରେ ଭଣ୍ଡାର ମେକାପଙ୍କ ଦ୍ୱାରା ଏ କାର୍ଯ୍ୟ ହୋଇଥାଏ ଏବଂ ତା ଦେହରେ 9ଟି ପ୍ରଦୀପ ବା ବଇଠା ବସିଥାଏ, ଦୀପ ପ୍ରଜ୍ୱଳନ କରାଯାଇଥାଏ ଏବଂ ସେ ଚାଉଳକୁ ସଂସ୍କାରିତ କରିକିରି ପ୍ରଦୀପ ପ୍ରଜ୍ୱଳନ କରିକିରି ପୂଜାପଣ୍ଡା ସେବକମାନେ ସ୍ୱତନ୍ତ୍ର ଭାବରେ ଜୟବିଜୟ ଦ୍ୱାରର ପୃଷ୍ଠଭାଗରେ ଏବଂ ରତ୍ନ ସିଂହାସନ ତଳେ ସଂସ୍କାର କାର୍ଯ୍ୟ କରିଥାନ୍ତି। ଏବଂ ସବୁ କାର୍ଯ୍ୟ ସରିଲା ପରେ ସ୍ୱତନ୍ତ୍ର ଆଳତି ହୋଇଥାଏ ମହାପ୍ରଭୁଙ୍କୁ, ଯାହାକି ମହାଦୀପ ଆଳତି। ଏ ଆଳତି କିନ୍ତୁ ଏକାଦଶୀ ଠାରୁ ଭିନ୍ନ। ଏ ଆଳତିକୁ ଆଣିକିରି ଜୟବିଜୟ ଦ୍ୱାର ବାଟ ଦେଇକିରି ଯେତେବେଳେ ଆଣିକିରି ମାଜଣା ମଣ୍ଡପ ବା ସୋମନାଥ ମଣ୍ଡପରେ ନୀଳଚକ୍ରଙ୍କୁ ପ୍ରଦକ୍ଷିଣ ଦେଖାଇକିରି ଚୁନରା ସେବକଙ୍କ ହାତରେ ପ୍ରଦାନ କରିଥାନ୍ତି। ଏବଂ ତିନି ଦେଉଳ, ଭୋଗ ମଣ୍ଡପ, ନାଟ ମଣ୍ଡପ ଏବଂ ବଡ଼ ଦେଉଳ, ତିନି ଦେଉଳରେ ଏଇ ଦୀପକୁ ଜଳାଯାଏ। ସେତେବେଳେ ଗଜପତି ମହାରାଜାଙ୍କର ନାମ ଡକାଯାଏ ନାହିଁ, ଖାଲି ହରିବୋଲ ପକାଯାଏ। ଏହି ସେବାକୁ ଚୁନରା ସେବକମାନେ ସମ୍ପାଦନ କରୁଥିବାରୁ ଦେବ ଦୀପାବଳିରେ ମଧ୍ୟ ତାଙ୍କର କାର୍ଯ୍ୟ ରହିଥାଏ। ତା ସହିତ ସମଗ୍ର ପ୍ରାସାଦ ବା ମନ୍ଦିରକୁ ଜଗମୋହନ, ନାଟ ମଣ୍ଡପ, ବଡ଼ ଦେଉଳ ଏବଂ ଭୋଗ ମଣ୍ଡପ ଏଗୁଡ଼ିକ ସବୁ ପ୍ରଦୀପମାଳାରେ ସନ୍ଧ୍ୟା ସମୟରେ ସଜାଇଥାନ୍ତି। ଯେମିତି ଆମର ଗୃହଗୁଡ଼ିକ ଆମେ ଯେମିତି ଦେବ ଦୀପାବଳି ଉତ୍ସବ ଦିନ ଯେମିତି ଦୀପମାଳାରେ ଶୋଭିତ କରିଥାଉ, ସେମିତି ମହାପ୍ରଭୁଙ୍କର ମଧ୍ୟ ଏଇ 3 ଦିନ ଧରିକିରି ପ୍ରଦୀପ ପ୍ରଜ୍ୱଳନ ହୋଇଥାଏ। ଯେଉଁ ପ୍ରଦୀପ ପ୍ରଜ୍ୱଳନ ପାଇଁକା ଓଡ଼ିଶା ସରକାର ଏବଂ ଓଡ଼ିଆ ମଠ ମହନ୍ତ, ଅନେକ ମଠାଧୀଶ ଏମାନେ ମଧ୍ୟ ତୈଳ ଏବଂ ଘୃତ, ସଳିତା, ମାଟି ଦୀପ ଇତ୍ୟାଦି ପ୍ରଦାନ କରିଥାନ୍ତି।
ଦେବ ଦୀପାବଳିରେ ବିଚିତ୍ର ସେବା ସମ୍ଭାର ମହାପ୍ରଭୁ ଜଗନ୍ନାଥ ଚୁନରା ସେବକଙ୍କୁ ପ୍ରଦାନ କରିଛନ୍ତି। ଆମର ଦର୍ଶକ ବନ୍ଧୁମାନଙ୍କର ଉତ୍ସୁକତା ରହିଛି, ଯେତେବେଳେ ଆପଣ 200 ଫୁଟରୁ ଉର୍ଦ୍ଧ୍ୱ ମନ୍ଦିରର ମୂର୍ଦ୍ଧା ଅଁଳା ବେଢ଼ା ଉପରେ ନୀଳଚକ୍ର ଉପରେ ଠିଆ ହୋଇ ଦେଖିଥାନ୍ତି ଏବଂ ପତାକା ଏବଂ ଦଣ୍ଡ ବାନ୍ଧିଥାନ୍ତି, କେତେ ଦୂର ପର୍ଯ୍ୟନ୍ତ ଦେଖାଯାଇଥାଏ, ମାନେ କେତେ ତାର ପରିଧି ଆପଣ ଦେଖିପାରିଥାନ୍ତେ?
ଦେଖନ୍ତୁ, ଗୋଟିଏ ମନୁଷ୍ୟର ଚକ୍ଷୁ ସାଧାରଣତଃ ଦୂର ଦିଗ୍ବଳୟରେ 20ରୁ 30 କିଲୋମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥାନ୍ତି। କିନ୍ତୁ ଶ୍ରୀମନ୍ଦିର ଏଭଳି ଏକ ସ୍ଥାନ, ଏଠାରୁ ଅନେକ ଦୂର ପର୍ଯ୍ୟନ୍ତ ପ୍ରାୟତଃ ଦୃଶ୍ୟ ଦେଖିବାକୁ ମିଳିଥାଏ। ସମ୍ମୁଖ ଭାଗରେ ବଙ୍ଗୋପସାଗର ବା କଳିଙ୍ଗ ସାଗର, ଯେଉଁଥିରେ କି ପ୍ରାୟ 30 କିଲୋମିଟରରୁ 40 କିଲୋମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ନୀଳ ଜଳରାଶି ଦେଖାଯାଇଥାଏ। ଏଭଳି ପ୍ରତୀୟମାନ ହୋଇଥାଏ ଯେମିତିକି ଶ୍ରୀମନ୍ଦିର ଉପରୁ କୁଦା ମାରିଲେ ଆମେ ନୀଳ ଜଳରାଶିରେ ହିଁ ନିପତିତ ହେବା। ଏବଂ ପଶ୍ଚାତ ଭାଗରେ ଲୋକନାଥଙ୍କ ମନ୍ଦିର ସିଧାରେ ଆମେ ଯଦି ଦେଖିବା, ତାହେଲେ ଚିଲିକାର ଅପର ପାର୍ଶ୍ୱରେ ରହିଥିବା ସୋଲେରୀ, ଭାଲେରୀ ଇତ୍ୟାଦି ପର୍ବତମାନେ ମଧ୍ୟ ଖୁବ୍ ବାଇଗଣୀ ରଙ୍ଗର ଦୃଶ୍ୟମାନ ହୋଇଥାନ୍ତି। ଉତ୍ତର ଦିଗରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ଏବଂ ତାର ପଶ୍ଚାତ ଭାଗରେ ଖୋର୍ଦ୍ଧାର ବରୁଣେଇ ପାହାଡ଼ ମଧ୍ୟ ଦେଖାଯାଇଥାଏ ଏବଂ ଧଉଳି ସାଞ୍ଚି ସ୍ତୂପ ମଧ୍ୟ ଦେଖାଯାଇଥାଏ। ଏବଂ ଦକ୍ଷିଣ ଦିଗରେ ନୀଳ ଜଳରାଶି, ପୂର୍ବ ଦିଗରେ ମଧ୍ୟ ନୀଳ ଜଳରାଶି। ଏ କ୍ଷେତ୍ର ଯେହେତୁ ଶଙ୍ଖନାଭି ମଣ୍ଡଳ, ତେଣୁ ଶଙ୍ଖ ଆକୃତିରେ ସମୁଦ୍ର ଗୋଟିଏ ପାର୍ଶ୍ୱ କେବଳ ଅର୍ଦ୍ଧାଧିକ ଭାଗ ଖାଲି ନୀଳ ଜଳରାଶି ଏବଂ ଜଳରାଶିରେ ଖୁବ୍ ଦୂରକୁ ଅନେଇଲେ କେତେ ଗୁଡ଼ିଏ ପଣ୍ୟବାହୀ ଜାହାଜ ଗୁଡ଼ିକ ଦୃଷ୍ଟିଗୋଚର ହୁଏ ସମୁଦ୍ର ଭିତରେ।
ଏବଂ ଏଭଳି ଲାଗେ ଯେମିତିକି ସମୁଦ୍ର ଆସିକିରି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଅର୍ଥାତ୍ ଶ୍ରୀମନ୍ଦିରର ପାଦ ଧୌତ କରି ଫେରିଯାଉଛି, ଏଇଭଳି ଭାବରେ ଦୃଶ୍ୟମାନ ହେଇଥାଏ।
ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ମହାପ୍ରଭୁଙ୍କର ସେବା ସମ୍ପାଦନ କରୁଥିବା ଡାକ୍ତର ମହାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ କିଛି ବିଶେଷ ଅନୁଭବ ଆପଣଙ୍କୁ ପ୍ରଦାନ କରିଥିବେ, କାରଣ ଆପଣ ମହାବାତ୍ୟା ସମୟରେ ମଧ୍ୟ ପ୍ରଭୁଙ୍କ ସେବା ସମ୍ପାଦନ କରିଛନ୍ତି। ଯେଣୁ ଜଗନ୍ନାଥ ଭକ୍ତ ବତ୍ସଳ ଏବଂ ସେବକ ପ୍ରିୟ, କିଛି ବିଶେଷ ଅନୁଭବ ମଣିମା ଆପଣ ଦେଇଛନ୍ତି, ଆପଣଙ୍କୁ ଦେଇଛନ୍ତି, ଯାହାକି ଆପଣ ଆମର ଅଗଣିତ ଭକ୍ତବନ୍ଧୁମାନଙ୍କୁ ଜଣାଇବା ନିମନ୍ତେ କୃତାର୍ଥକୃତ କରିବେ।
ଅନୁଭବର ଠାକୁର ଯେହେତୁ କାଳିଆ ସାଆନ୍ତ, ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଅନୁଭୂତି ହୋଇଥାଏ। ଏ ଅନୁଭୂତି ଗୁଡ଼ିକ ସବୁବେଳେ ବିସ୍ମରଣ ହିଁ ଘଟିଥାଏ। ଏତେ ବଡ଼ ମନ୍ଦିର ଉପରେ ଚଢ଼ିଲା ବେଳେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେତେବେଳେ କି ବର୍ଷା ହେଇକିରି ରାସ୍ତା ମଧ୍ୟ ପିଚ୍ଛିଳ ହୋଇଥାଏ, ଗୋଡ଼ ହାତ ଖସିବାର ଆଶଙ୍କା ଥାଏ। ନିଶାର୍ଦ୍ଧ ରାତିରେ ମଧ୍ୟ ମାଙ୍କଡ଼ମାନେ ତାଙ୍କର ନିରାପଦ ସ୍ଥାନ ବୋଲି ଭାବିକିରି ନାଟମଣ୍ଡପ ଜଗମୋହନରେ ଆଶ୍ରୟ ନେଇଥାନ୍ତି ଏବଂ ବର୍ଷଣମୁଖ ରାତିରେ ମଧ୍ୟ ତାଙ୍କର ଯେତେବେଳେ କାମ ମହାଦୀପ ପ୍ରଜ୍ୱଳନର ଆବଶ୍ୟକତା ରହିଥାଏ, ସେହି ସମୟରେ ଯେତେ ଜୋର ବର୍ଷା ହେଉଥିଲେ ମଧ୍ୟ, 4 ଦିନ ଧରି ବର୍ଷା ଲାଗି ରହିଥିଲେ ମଧ୍ୟ ସେ ସମୟରେ କ୍ଷଣକ ପାଇଁ ହଉ ପଛେ ବର୍ଷା ଛାଡ଼ି ଯାଇଥାଏ ଏବଂ ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା କାର୍ଯ୍ୟ ସାରିକିରି ଆସିଲା ପରେ ହିଁ ପୁଣି ବର୍ଷା ଆସିଥାଏ। ଏଇଭଳି ଅନେକ ଅନୁଭୂତି ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ସୁପର ସାଇକ୍ଲୋନ୍ ଯେତେବେଳେ 1999 ମସିହାରେ ମହାବାତ୍ୟା 7 ଦିନ ଧରିକିରି ପୁରୀ ସହର ଅନ୍ଧକାର ହେଇଥିଲା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ପତିତ ପାବନ ବାନା ନୀଳଚକ୍ରରୁ ବାନା ଶୂନ୍ୟ ହୋଇଯାଇଥିଲା। ଏ ଅକିଞ୍ଚନ ସେବକ ଗୋଟିଏ ବାନା ନେଇକିରି ଦିନ ଦୁଇ ପହର ସମୟରେ ବାନ୍ଧିଥିଲେ। ସେ ଅନୁଭୂତି ଆଜି ବି ମନେ ପଡ଼ିଲେ ରୋମ ଟାଙ୍କୁରି ଯାଏ, କାହିଁକିନା ମହାପ୍ରଭୁଙ୍କର ସେବକର କୌଣସି ଏଠାରେ କିଛି କର୍ତ୍ତୃତ୍ୱ ରହିନଥାଏ, କାହିଁକିନା ସେବକ ଭିତରେ ବଜରଙ୍ଗବାଲି ହନୁମାନଜୀ ପ୍ରବେଶ କରିଯାଇଥାନ୍ତି, ଯିଏକି ମହାପ୍ରଭୁଙ୍କର ଦାସାନୁଦାସ। ତେଣୁ ରାମ କାଜ ଲାଗି ତବ ଅବତାରା, ସୁନତଉଁ ଭୟଉ ପର୍ବତକାରା। ତେଣୁ ସେଇ ହନୁମାନଜୀ ଯିଏକି ଏକାଦଶ ରୁଦ୍ର ଅବତାର, ସିଏ ଚୁନରା ସେବକଙ୍କର ଶରୀରରେ ନିଜେ ବିଜେ କରିଥାନ୍ତି ଏବଂ ଜଗତଜନନୀ ମା ବିମଳା ଯିଏକି କାନି ପଣତରେ ଅଭୟ ସୁରକ୍ଷା ପ୍ରଦାନ କରିକିରି ଚୁନରା ସେବକଙ୍କୁ ମହାପ୍ରଭୁଙ୍କ କାର୍ଯ୍ୟରେ ଯଦି କୌଣସି ଯେମିତି ବିତ୍ପାତ ନ ହେବ ସେଥିପାଇଁ ସୁରକ୍ଷା ପ୍ରଦାନ କରିଥାନ୍ତି।
ଅନେକ ଅନେକ ଧନ୍ୟବାଦ। ଆପଣ ଶ୍ରବଣ କରୁଥିଲେ, ଯେତେବେଳେ ମହାପ୍ରଭୁ ନିଜର ସେବା ସମ୍ଭାର ପ୍ରଦାନ କରନ୍ତି, ସେ ସେବକଟି କେମିତି ସେବା କରିବ ତା ନିମନ୍ତେ ମହାପ୍ରଭୁ ବଳ ପ୍ରଦାନ କରନ୍ତି। ତାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ଡକ୍ଟର ମହାନ୍ତି ମହୋଦୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏମିତି ଅନେକ ସମୟ ଧରି ମହାପ୍ରଭୁଙ୍କ ସେବା କରୁଥାନ୍ତୁ, ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ,